ଅଦ୍ଭୁତ ପ୍ରଦେଶରେ ଆଲିସ୍। ସୁଇଟ୍ ଭିଲେ ନାମରେ ଗୋଟେ ଜାଗା ଥିଲା, ଯୋଉଠିକି ଗୋଟେ ସୁନ୍ଦର ଝିଅ ରହୁଥିଲା ଆଉ ଯାହାର ନାଁ ଥିଲା ଆଲିସ୍। ସେ ତାର ଯାଆଁଳା ଭାଇ ସହିତ ରହୁଥିଲା। ତାଙ୍କ ଘର ପଛପଟେ ଗୋଟେ ସୁନ୍ଦର ରଙ୍ଗ ବିରଙ୍ଗ ବଗିଚାଟେ ଥିଲା। ଆଲିସ୍ ସେଇ ବଗିଚାରେ ନିଜ ଭାଇ ସହିତ ଖେଳୁଥିଲା ଓ ଥକି ଯାଉଥିଲେ ସେ ଗଛ ତଳେ ବସି ଯାଉଥିଲା। ଦିନେ ଯେତେବେଳେ ସେ ଗୋଟେ ଗଛ ତଳେ ଆରାମ କରୁଥିଲା, ଗୋଟେ ଧଳା ଠେକୁଆ ସେଠିକି ଆସିଲା। ତାକୁ ଦେଖି ସେ ଚମକି ପଡ଼ିଲା, କାରଣ ସେ ଠେକୁଆଟି ବହୁତ ଅଦ୍ଭୁତ ଥିଲା। ସେ ମଣିଷଙ୍କ ପରି ଜ୍ୟାକେଟ ପିନ୍ଧିଥିଲା ଓ ଗୋଟେ ପୁରୁଣା ସମୟର ଘଣ୍ଟାକୁ ବାହାର କରିକି ସେ କହିଲା,
ଆରେ ବାପରେ, ଆରେ ବାପରେ, ମୋର ତ ଡେରି ହେଇଗଲା।
ସେ ସେଇ ଠେକୁଆ ଆଡକୁ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା ଓ ସେ ଯାହା କହୁଥିଲା ତାକୁ ବୁଝିବାକୁ ଚେଷ୍ଟା କରୁଥିଲା। ସେ ଆଶ୍ଚର୍ଯ୍ୟ ହେଇ ଚାଲିଥିଲା ଓ ନିଜ ପ୍ରବଳ ଜିଜ୍ଞାସା ଯୋଗୁଁ ଠେକୁଆ ଯାଉଥିବା ଜାଗାକୁ ସେ ଯିବାକୁ ଲାଗିଲା। ସେ ଦେଖିଲା କି ସେ ଠେକୁଆଟି ଗୋଟେ ବଡ ସୁଡ଼ଙ୍ଗ ଭିତରକୁ କୁଦୁଛି। ତା ପଛେ ପଛେ ଆଲିସ୍ ବି କୁଦିଗଲା। ସେ କିଛି ବୁଝିପାରନ୍ତା ତା ଆଗରୁ ତାକୁ ଅନୁଭବ ହେଇଯାଇଥିଲା କି ସେ ତଳକୁ ପଡିବାକୁ ଯାଉଛି। ମୁଁ ବହୁତ ଧୀରେ ଧୀରେ ତଳକୁ ଖସୁଥିବି, ନହେଲେ ଏ ସୁଡ଼ଙ୍ଗ ହିଁ ବହୁତ ଗଭୀର ଥିବ। ଜଲ୍ଦି ହିଁ ଗୋଟେ ପତ୍ର ପରି ସେ ତଳେ ନିଜ ପାଦ ସାହାଯ୍ୟରେ ଓହ୍ଲେଇ ପଡ଼ିଲା। ସେ ଦେଖିଲା କି ସେ ଛୋଟ କୋଠରୀ ଭିତରେ କାଠ ନିର୍ମିତ ତିନୋଟି ଧାରୁଆ କବାଟ ଅଛି। ସେ ସବୁ ଅଲଗା ଅଲଗା ଆକାର ଓ ରଙ୍ଗର ଥିଲା। ପ୍ରଥମ କବାଟ ନାଲି ରଙ୍ଗର ଥିଲା ଓ ଆଲିସ୍ ଆକାରର ଅଧା ଥିଲା। ଦ୍ୱିତୀୟ କବାଟ ଧଳା ରଙ୍ଗର ଥିଲା ଓ ଆଲିସ୍ ଯିବା ଯୋଗ୍ୟ ଥିଲା। ତୃତୀୟ କବାଟଟି ସବୁଜ ରଙ୍ଗର ଥିଲା ଓ ବହୁତ ଛୋଟ ଥିଲା। ଆଲିସ୍ ସବୁ କବାଟର ପରୀକ୍ଷା ନିରୀକ୍ଷା କଲା, କିନ୍ତୁ ସବୁ ବନ୍ଦ ଥିଲା। ସେଇ କୋଠରୀର ମଝିଆ ମଝି ସେ ଗୋଟେ ପୁରୁଣା କାଠର ମେଜ ଦେଖିଲା। ସେଠି ଗୋଟେ ସୁନା ଚାବି ନିର୍ମିତ ଅନ୍ୟ କିଛି ନଥିଲା। ସେଥିରେ ଲେଖାଯାଇଥିଲା, "ମୋର ଉପଯୋଗ କର।" ତା ଆଖି ଖୁସିରେ ଚମକିବାକୁ ଲାଗିଲା। ସେ ଚାବିଟିକୁ ନେଇ ପ୍ରଥମ କବାଟ ଉପରେ ପରୀକ୍ଷା କରିବାକୁ ଲାଗିଲା। ସେ ଚାବିର ଛିଦ୍ରଟି ବହୁତ ବଡ ଥିଲା, ନହେଲେ ସେ ଚାବିଟି ଛୋଟ ଥିଲା। ସେ ସେଇ ନାଲି କବାଟର ନଥିଲା, ତେଣୁକରି ସେ ସେ ଧଳା କବାଟ ଉପରେ ପରୀକ୍ଷା କରିବାକୁ ଲାଗିଲା। ସେ ଚାବିଟି ଧଳା କବାଟର ମଧ୍ୟ ନଥିଲା, ତେଣୁକରି ସେ ସବୁଜ କବାଟ ଉପରେ ପରୀକ୍ଷା କରିବାକୁ ଲାଗିଲା ଓ କବାଟ ଖୋଲି ମଧ୍ୟ ଗଲା। ଆଲିସ୍ କବାଟ ଖୋଲିଲା ଓ ଆଣ୍ଠେଇ ଆଣ୍ଠେଇ ଭିତରକୁ ଚାଲିଗଲା। ସେ କଳ୍ପନା ବି କରିନଥିଲା କି ସେ ଏତେ ସୁନ୍ଦର ବଗିଚା ଦେଖିବ ବୋଲି। ସେ ନିରାଶାର ସହିତ ତାକୁ ଦେଖିବାକୁ ଲାଗୁଥିଲା। ମତେ ସେ କବାଟ ଭିତରକୁ ଯିବାକୁ ବହୁତ ଇଚ୍ଛା ହଉଛି। ବାକି ଦୁଇ କବାଟର ଚାବି ଖୋଜିବା ପାଇଁ ସେ ପୁଣି ଥରେ ସେ ଟେବୁଲ ଆଡକୁ ଫେରି ଆସିଲା, କିନ୍ତୁ ସେ ଗୋଟେ ବୋତଲ ପାଇଲା ଯୋଉଥିରେ କି ଚମକୁଥିବା ସବୁଜ ରଙ୍ଗର କିଛି ଔଷଧ ଥିଲା। ସେଥିରେ ବି "ମତେ ପିଅ" ଏମିତି କିଛି ଲେଖା ଥିଲା। ଆଲିସ୍ ସେଥିରୁ କିଛି ପିଇଲା। ତାକୁ ସନ୍ଦେହ ତ ହେଲା, କିନ୍ତୁ ତାକୁ କିଛି ବି କରି ସବୁଜ କବାଟ ଭିତରକୁ ଯିବାର ଥିଲା। ସିଏ ସେ ଔଷଧ ପିଇଲା ଓ ତା ସହ କିଛି ଅଦ୍ଭୁତ ହିଁ ହବାକୁ ଲାଗିଲା। ସେ ଦେଖିଲା କି କୋଠରୀଟି ବଡ ହବାକୁ ଲାଗୁଛି ଓ ଆଲିସର ଆକାର ଛୋଟ ହବାକୁ ଲାଗୁଥିଲା। ଇଏ କି ଅଦ୍ଭୁତ ଅନୁଭବ! ସେ ସେଇ ବୋତଲ ବି ଧରି ପାରୁନଥିଲା। ଏବେ ସେ କିଛି ଇଞ୍ଚର ହିଁ ହେଇଯାଇଥିଲା। ସେ ଏତିକି ଭାବିକି ଖୁସି ହେଇଯାଉଥିଲା କି ୟା ଦ୍ୱାରା ସେ କବାଟ ଦେଇ ସେ ବଗିଚା ଆଡକୁ ଯାଇପାରିବ। ସେ ସୁନ୍ଦର ବଗିଚାକୁ ଚାଲିଗଲା। ସେ ବଗିଚାରେ ଚାରିଆଡେ ଚକୋଲେଟର ଗଛ ଥିଲା, ଚାରିଆଡେ ଟଫିସ୍ ଓ କ୍ୟାଣ୍ଡି ଥିଲା ଓ ଆମ୍ବ କ୍ଷୀରର ସୁନ୍ଦର ନଦୀ ବହୁଥିଲା। ସେ ଦେଖିଲା କି ଅଲଗା ଦେଖାଯାଉଥିବା ଗଛ କେବଳ ହିଁ ପର୍ବତ ଉପରେ ଥିଲା। ଅଚାନକ ସେ ଧଳା ଠେକୁଆ ଆଲିସ୍ ଆଗକୁ ଆସିଗଲା ଓ ଅହଙ୍କାରର ସହିତ କହିଲା,
ଆରେ ଏ ଝିଅ, ସେଠି କାଠ କଣ୍ଢେଇ ଭଳିଆ କାହିଁ ଠିଆ ହେଇଛୁ? ଯା, ଘରକୁ ଯାଇକି ମୋ ଗ୍ଲୋଭ୍ସ ନେଇକି ଆ। ତୁ ବୁଝିପାରୁନୁ କି ମୋ ଟି ପାର୍ଟି ପାଇଁ ଲେଟ୍ ହଉଛି ବୋଲି?
ହଁ ମହାଶୟ, ଆପଣ ଦୟାକରି କହିବେ କି ଆପଣଙ୍କ ଘରଟା କୋଉଠି?
ଆରେ ଓ ଛୋଟିଆ ମୂର୍ଖ ମୂଷା, ସେ ଚକୋଲେଟ ରାସ୍ତା ଦେଇ ଯା, ସେଇ ବାଟରେ ଗୋଟେ ଗାଜର ଆକାର ଗୋଟେ କେକ୍ ମିଳିବ ଆଉ ସେଇଟା ହିଁ ମୋ ଘର। ଏବେ ଯା, ସୁ ସୁ। ଆଉ ମନେ ରଖ, ମୋ ଘରେ ଯେମିତି ତମେ କିଛି ନ ଖାଅ, ନହେଲେ ତମକୁ ଭୋଗିବାକୁ ପଡିବ।
ଆଲିସ୍କୁ ତାର କଥା କହିବାର ଶୈଳୀ ପସନ୍ଦ ନଥିଲା, କିନ୍ତୁ ସେ ବହୁତ ଡରି ଯାଇଥିଲା। ସେଥିପାଇଁ ସେ ବିନା ପ୍ରଶ୍ନ କରି ତା ପଛେ ପଛେ ଯିବାକୁ ଲାଗିଲା। ସେ ଭୁଲରେ ମତେ ତା ଚାକରାଣୀ ଭାବି ଦେଇଥିବ। ସେ ଧଳା ଠେକୁଆର ଛୋଟିଆ ଘରକୁ ଚାଲିଗଲା। ଟେବୁଲ ଉପରେ ହିଁ ତାକୁ ଗ୍ଲୋଭ୍ସର ଗୋଟେ ଯୋଡ଼ା ଦେଖାହେଲା ଆଉ ଗୋଟେ କେକ୍ ଦେଖାଗଲା, ଯୋଉଥିରେ ଲେଖା ଥିଲା କି "ମତେ ଖାଅ।" ୟମ୍! କିନ୍ତୁ ଠେକୁଆ ତ ମତେ ଏବେ ବି କିଛି ବି ଖାଇବାକୁ ମନା କରିଥିଲା, ଆଉ ଏମିତିରେ ବି କେକ୍ର ଛୋଟିଆ ଖଣ୍ଡଟେ ଖାଇଦେଲେ କଣ ହେଇଯିବ ଯେ? ସେ ନିଶ୍ଚିତ କରିଲା ଯେମିତି ହିଁ ସେ କେକ୍ ଖାଇଲା, ତା ଆକାର ବଢିବାକୁ ଲାଗୁଥିଲା। କିନ୍ତୁ ସେ ତା ମୂଳ ଆକାରରେ ବି ରହିଲାନି, ସେ ଆହୁରି ବଢିବାକୁ ଲାଗୁଥିଲା। ସେଥିପାଇଁ ତା ମୁଣ୍ଡ ଛାତରେ ଲାଗୁଥିଲା। ସେ ହଲି ପାରୁନଥିଲା ଆଉ ଅଟକି ଯାଇଥିଲା। ଓଫୋ, ମୁଁ ତ ଅଟକି ଗଲି! କେହି ମୋ ସାହାଯ୍ୟ କର, କେହି ମୋ ସାହାଯ୍ୟ କର! ଆଲିସ୍ ସେ ଘର ଭାଙ୍ଗିଦେଲା ଓ ବାହାରକୁ ଆସିଗଲା। ସେ ବହୁତ ଡରି ଯାଇଥିଲା। ଗୋଟେ ଦିନରେ ସେ କାଫି ସାହସୀ କାମ କରିଦେଇଥିଲା। ଜଲ୍ଦି ହିଁ ସେ ଜଙ୍ଗଲକୁ ଦୌଡ଼ିକି ଚାଲିଗଲା ଓ ଚକୋଲେଟର ଛତୁ ପାଖରେ ଯାଇ ବସି ପଡ଼ିଲା। ହେ ଭଗବାନ, ମୋ ସହିତ ଏଇଟା କଣ ହଉଛି? ମୁଁ କଣ ବା ଭୁଲ କରିଛି? ସର୍ବପ୍ରଥମେ ମତେ କିଛି ବି କରି ମୋ ମୂଳ ଆକାରକୁ ଫେରିବାକୁ ପଡିବ। ଅଚାନକ ଛତୁ ପଛପଟରୁ ଗୋଟେ ପୋକ ଆସିଗଲା।
ଆଉ ଗରିବ କୁନି ବିଶାଳ ଝିଅ, ମୁଁ ତମର ସାହାଯ୍ୟ କରିବି। ଏବେ ମୋ କଥା ଧ୍ୟାନ ସେ ଶୁଣ। ଯଦି ତମେ ପହେଳିକାର ସମାଧାନ କରିବ, ତାହେଲେ ତମକୁ ଉପାୟ ମିଳିବ। ମୁଁ କଣ ଯାହାକୁ ଭାଙ୍ଗିକି ତମେ କାଗଜ ନହେଲେ କାର୍ଡ ବନଉଛ। ମୋ ସାହାଯ୍ୟରେ ତମମାନେ ଘର ବନଉଛ ଆଉ ମୁଁ ତମ ଅଗଣାରେ ବି ରହେ। ବିଦାୟ କୁନି ବିଶାଳ ଝିଅ।
ଆଲିସକୁ ଏଇ ପହେଳିକା ଦେଇ ସେ ସେଠୁ ଚାଲିଗଲା। ହେ, ତମେ ମତେ ୟାର ଉତ୍ତର କହିବନି କି? ଅଚାନକ ତାକୁ କଳ୍ପ ବୃକ୍ଷ କଥା ମନେ ପଡିଲା। ଆରେ ହଁ, ମତେ ୟାର ଉତ୍ତର ମିଳିଗଲା। ଏବେ ସେ ବୁଝି ଯାଇଥିଲା କି ତାର ସମାଧାନ ହେଉଛି ଗଛ। ତେଣୁ ସେ ପାହାଡ ଉପରକୁ ଯାଇ ଗଛ ପାଖରେ ଠିଆ ହୋଇଗଲା। ବିଶାଳ ବୃକ୍ଷ, ଶୁଣନ୍ତୁ, ମତେ ମୋ ପୁରୁଣା ଆକାରକୁ ଫେରିବା ପାଇଁ ଆଉ ମୋ ପୁରୁଣା ଜୀବନକୁ ଯିବା ପାଇଁ ଆପଣ ସାହାଯ୍ୟ କରିବେ କି?
ହଁ, ନିଶ୍ଚୟ ମୋ ପ୍ରିୟ ଆଲିସ୍। ମୁଁ କଳ୍ପବୃକ୍ଷ ଆଉ ମତେ ବର୍ଷ ବର୍ଷର ଅଭିଜ୍ଞତା ଅଛି।
ସର୍ବପ୍ରଥମେ ତମକୁ ଜଙ୍ଗଲରେ ରହୁଥିବା ପାଗଳ ଟୋପିବାଲା ଆଉ ପାଗଳ ଠେକୁଆକୁ ଖୋଜିବାକୁ ପଡିବ। ସେମାନେ ତମକୁ ଘରକୁ ଯିବାକୁ ଠିକ ବାଟ ବତେଇବେ, କିନ୍ତୁ ସେମାନେ ଯୋଉ ତମକୁ ଚା ଦେବେ, ତମେ ତାକୁ ପିଇବନି,
ନହେଲେ ତମେ ସେ ଟୋପିବାଲା ଆଉ ପାଗଳ ଠେକୁଆ ପରି ପାଗଳ ହେଇଯିବ।
ଏବେ ଏ ଫଳ ଖାଅ, ତମକୁ ତମ ମୂଳ ରୂପରେ ଆସିବା ପାଇଁ ଇଏ ସାହାଯ୍ୟ କରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୃକ୍ଷ ଦେବତା, ମୁଁ ନିଶ୍ଚିତ ଆପଣଙ୍କ ଆଜ୍ଞା ମାନିବି। କଳ୍ପବୃକ୍ଷର ଫଳ ଖାଇଲା ପରେ ଆଲିସ୍ ତା ପୁରୁଣା ରୂପକୁ ଫେରି ଆସିଲା। ଏବେ ତାକୁ ତା ଘରକୁ ଯିବାକୁ ବହୁତ ଡେରି ହେଉଥିଲା। ସେଥିପାଇଁ ସେ ସେ ପାଗଳ ଟୋପିବାଲାକୁ ଖୋଜିବା ପାଇଁ ପୁଣି ଥରେ ଜଙ୍ଗଲକୁ ଚାଲିଗଲା। ସେ ସେଠି ଗୋଟେ ଅଦ୍ଭୁତ ପେଚାକୁ ଦେଖିଲା। କେମିତି ଅଛନ୍ତି? ପାଗଳ ଟୋପିବାଲାକୁ ଖୋଜିବାରେ ଆପଣ ମୋ ସାହାଯ୍ୟ କରିବେ କି?
ଗୋଟେ ଜ୍ଞାନୀ ବୁଢା ପେଚା ସେଠି ବସିଥିବ। ତମେ ସେ ରାସ୍ତାରେ ଯାଅ, ତମକୁ କିଛି ସଂକେତ ମିଳିବ। ମୁଁ ଯେତେ ଅଧିକ ଶୁଣେ, ସେତେ କମ କହେ। ଏହି ରାସ୍ତାରେ ଚାଲି ଚାଲି ଯାଅ, ନିରାଶ ହବ ନାହିଁ। ପାଗଳ ଟୋପିବାଲାକୁ ଖୋଜ, ତାକୁ ମଜା କଥା ଶୁଣାଅ ଆଉ ତାକୁ ହସାଅ। ସିଏ ଜାଗିଗଲେ ତମକୁ ସାହାଯ୍ୟ କରିବ।
ପାଗଳ ଟୋପିବାଲାକୁ ଖୋଜିବାରେ ପେଚା ତା ସାହାଯ୍ୟ କରି ସେଠୁ ଉଡ଼ିଗଲା। ମୁଁ ସେ ପାଗଳ ଟୋପିବାଲାକୁ ମଜା କଥା କାହିଁ ଶୁଣେଇବି? ଏଠି ସମସ୍ତେ ଏତେ ଅଦ୍ଭୁତ କାହିଁକି? ଛାଡ଼, ସେ ଜ୍ଞାନୀ ବୁଢା ପେଚା ମତେ ଯାହା କହିଲା ମତେ ସେଇ ହିସାବରେ କରିବା ଉଚିତ। ଆଲିସ୍ ବିଲକୁଲ ସେଇଆ କଲା ଓ ସେ ଘନ ଜଙ୍ଗଲ ଭିତରକୁ ଆସିକି ପହଞ୍ଚିଲା। ସେ ସେଠି ଦେଖିଲା କି ପାଗଳ ଟୋପିବାଲା ଓ ପାଗଳ ଠେକୁଆ ଚା ପିଉଛନ୍ତି ଆଉ ଜୋରେ ଜୋରେ ହସୁଛନ୍ତି। ଶୁଣନ୍ତୁ ଆଜ୍ଞା, ଆପଣ ପାଗଳ ଟୋପିବାଲା ନା?
ମତେ କୁହ, କିଏ ପଚାରୁଛି?
ମୋ ନାଁ ଆଲିସ୍ ଆଉ ମୁଁ ଏ ଅଦ୍ଭୁତ ପ୍ରଦେଶରେ ହଜି ଯାଇଛି। ଆପଣ ଏଠୁ ବାହାରିବାରେ ମୋର ସାହାଯ୍ୟ କରିବେ କି?
ଆଲିସ୍, ଓ ଆଲିସ୍, ଓ ଆଲିସ୍, ଆଉ କାହିଁକି ନୁହେଁ? ତମେ ସେ ଛୋଟ କୁନି ବିଶାଳ ଝିଅ ନା, ଯିଏ ଏଇ ପାଗଳ ପ୍ରଦେଶରେ ହଜି ଯାଇଛି? ପ୍ରଥମେ ଚା ଟିକେ ପିଇ ଦିଅ ଝିଅ। ତମେ ଯେମିତି ଦେଖିପାରୁଛ, ଆମେ ଏଠି ଟି ପାର୍ଟି କରୁଛୁ। ଆସ, ଏଠି ବସ।
ନା, ମୁଁ ଗୋଟେ ଝିଅ, ପୁଅ ନୁହେଁ। ମୁଁ ଏ ଅଦ୍ଭୁତ ପ୍ରଦେଶରେ ହଜି ଯାଇଛି, ନା କି ପାଗଳ ପ୍ରଦେଶରେ। ଆଉ ଆପଣମାନେ ଏଠି ଟି ପାର୍ଟି କାହିଁ କରୁଛନ୍ତି? ମତେ ଆପଣଙ୍କ ଚା ପାର୍ଟିରେ ଟିକେ ବି ଇଚ୍ଛା ନାହିଁ। ମୁଁ ଯୋଉଠୁ ଆସିଛି ମତେ ସେଠିକି ଯିବାକୁ ଆପଣ ସାହାଯ୍ୟ କରିବେ କି?
କୋଉଠୁ ଆସିଛ ତମେ ଝିଅ? ଆଉ ତମ ନାଁ କଣ? ଓ ତମେ, ମତେ ତମ ନାଁ ତ ଜଣା ଅଛି। ତମ ନାଁ ହେଲା, ତମ ନାଁ କଣ? ଆଉ ମୋ ପ୍ୟାଣ୍ଟ କାହିଁ? ମୁଁ ତମକୁ ସେଇଟା ଆଣିବାକୁ ସାଙ୍ଗରେ କହିଥିଲି ନା?
ଆଲିସ୍ ଭାବିବାକୁ ଲାଗିଲା। ଏବେ ମୁଁ ବୁଝିଲି କି ସେ କଳ୍ପ ବୃକ୍ଷ କାହିଁକି ୟାଙ୍କୁ ପାଗଳ ଟୋପିବାଲା ଓ ପାଗଳ ଠେକୁଆ କହୁଥିଲା।
ସେତିକି ବେଳେ ତାକୁ ସେ ବୁଢା ପେଚା କଥା ମନେ ପଡିଲା। ପାଗଳ ଟୋପିବାଲାକୁ ଖୋଜ ଓ ତାକୁ କିଛି ମଜା କଥା ଶୁଣାଅ। ମହାଶୟ, ଆପଣ ଗୋଟେ ମଜା କଥା ଶୁଣିବା ପସନ୍ଦ କରିବେ କି?
ହଁ, ଆମେ ଶୁଣିବୁ, ତମେ ଶୁଣାଅ, ଶୁଣାଅ।
ଥରେ ଗୋଟେ ଟାଇ ଗୋଟେ ଟୋପିକୁ କଣ କହିଲା? ତମେ ମୁଣ୍ଡ ଉପରେ ଚଢିକି ଯାଅ ଆଉ ମୁଁ ବେକକୁ ଯାଉଛି। ଆଲିସର କଥା ଶୁଣିକି ସମସ୍ତେ ଜୋରେ ଜୋରେ ହସିବାକୁ ଲାଗିଲେ ଆଉ ନିଜ ପାଗଳାମିରୁ ବାହାରି ଆସିଲେ। ଏବେ ମତେ ମୋ ଘରକୁ ଯିବାକୁ ଆପଣ ସାହାଯ୍ୟ କରିବେ କି?
ହଉ ଝିଅ, ଆମର ଏ ଅସଭ୍ୟ ବ୍ୟବହାର ପାଇଁ ଆମକୁ କ୍ଷମା କର। ଆମେ ଯୋଉ ସବୁଦିନ ଏ ଚା ପିଉଛୁ, ସେଥିପାଇଁ ଏଇଟା ହେଇପାରେ। ତମକୁ ତମ ଘର ପଠାଇବା ପାଇଁ ମୁଁ ନିଶ୍ଚିତ ଭାବରେ ତମକୁ ସାହାଯ୍ୟ କରିବି।
ପାଗଳ ଟୋପିବାଲା ତାକୁ ଗୋଟେ ଅନ୍ୟ ସୁଡ଼ଙ୍ଗର ରାସ୍ତା ଦେଖେଇଲା ଓ ପରବର୍ତ୍ତୀ ଜୀବନ ପାଇଁ ଶୁଭକାମନା ଦେଲା। ଆଲିସ୍ ସେଇ ସୁଡ଼ଙ୍ଗ ଦେଇ ଯିବାକୁ ଲାଗିଲା। ସେ ସୁଡ଼ଙ୍ଗରେ ବହୁତ ଅନ୍ଧକାର ଥିଲା, ତେଣୁ ସେ ସେଠି କିଛି ଦେଖି ପାରୁନଥିଲା। ଆଲିସକୁ ତା କାନ୍ଧ ଉପରେ ଗୋଟେ ଥଣ୍ଡା ହାତର ଅନୁଭବ ହେଲା। ସେ ଡରିଗଲା, ଉଠିକି ଦେଖିଲା କି ସେ ତାର ସାନ ଭାଇ ଥିଲା, ଯିଏ ତାକୁ ଜଗଉଥିଲା। ଆଲିସକୁ ଏହା ଜାଣିକି ଶାନ୍ତି ମିଳିଲା କି ସେଟା ବାସ୍ ଗୋଟେ ସ୍ୱପ୍ନ ଥିଲା। ସେ ତା ଭାଇ ସହ ଖେଳିବାକୁ ଲାଗିଲା, କିନ୍ତୁ ତାକୁ କଣ ଜଣା ଥିଲା କି ଗଛ ପଛରୁ ସେ ଠେକୁଆ ତାକୁ ଦେଖୁଛି। କାହାଣୀ ସମାପ୍ତ।